କୋଇଡାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟର ଅନ୍ୟ ଅଞ୍ଚଳ ପରି ସୁନ୍ଦରଗଡ଼ ଜିଲ୍ଲା ତଥା କୋଇଡା ବ୍ଲକରେ ମଧ୍ୟ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ସଦରକୁ ଓ ବ୍ଲକରୁ ଜିଲ୍ଲା ସଦରକୁ ଯିବା ଆସିବା ସୁବିଧା ହେବ। ଏହି ଯୋଜନାରେ ସମସ୍ତ ବର୍ଗର ଲୋକ ଉପକୃତ ହେବେ। ମୁଖ୍ୟତଃ ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ଭଡ଼ାରେ ଯିବା ଆସିବା କରିପାରିବେ। ସୁନ୍ଦରଗଡ଼ ଜିଲ୍ଲାର 17ଟି ଯାକ ବ୍ଲକର 279 ଗୋଟି ପଞ୍ଚାୟତକୁ ଚାଲିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାକୁ 31ଟି ବସ୍ ଆସିଥିବା ବେଳେ କୋଇଡା ବ୍ଲକକୁ ଦୁଇଟି ବସ୍ ମିଳିଛି। ଏହି ମାସ ଶେଷ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ ଆଉ 65ଟି ବସ୍ ଜିଲ୍ଲାକୁ ଆସି ସମସ୍ତ ବ୍ଲକକୁ ଯୋଗାଇ ଦିଆଯିବାର ସୂଚନା ରହିଛି। କୋଇଡା ବ୍ଲକର ଅଧିକାଂଶ ପଞ୍ଚାୟତ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳରୁ ବ୍ଲକ ଅଫିସ ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ବହୁ ସମୟରେ ବ୍ଲକ ହେଉ ଅବା ଜିଲ୍ଲା ସଦର ମହକୁମାରୁ କାମ ସାରି ଘରକୁ ଫେରିବା କଷ୍ଟକର ହୋଇପଡୁଥିଲା। ବସ୍ର ସୁବିଧା ନଥିବାରୁ ଡମ୍ଫର ଟ୍ରକ୍ ଯୋଗେ ଯିବା ଆସିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ବହୁ ନିରୀହ ଜୀବନ ଚାଲିଯାଉଥିଲା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚଳାଚଳ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଖୁସିର ଲହରୀ ସୃଷ୍ଟି କରିଛି। ପ୍ରଥମ ପର୍ଯ୍ୟାୟରେ କାଶିଡା, କୋଇଡା, କାଲୋଟା, ତୋଡ଼ା, ଜାମୁଡ଼ି, ରକୋସି, ବିମଳାଗଡ଼, ଚୋରଧରା, ଟେନସା, ଡେଙ୍ଗୁଳା ପଞ୍ଚାୟତକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଲକ୍ଷ୍ମୀ ବସ୍ ଶୁଭାରମ୍ଭ ସମୟରେ କୋଇଡା ବିଡିଓ ରଶ୍ମିରେଖା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, କୋଇଡା ସରପଞ୍ଚ ହୃଷିକେଶ ଦେହୁରୀ, ବିଜେଡି ଜିଲ୍ଲା ଯୁବ ସଭାପତି ଅବିନାଶ ସୁମନ ବାଗେ, ପୂର୍ବତନ ସମିତି ସଭ୍ୟ ଜୋହାନ ଡୁଙ୍ଗଡୁଙ୍ଗ ଓ ପପୁ ସିଂ, ଟ୍ୱିଟନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।